ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। କବଜ୍ଜା ରେ କଲ୍ୟାଣମଣ୍ଡପ। ସାଧାରଣ ଜନତାଙ୍କଠୁ ଆଦାୟ ହେଉଥିବା ଟିକସରେ ସରକାର ସେହି ସାଧାରଣ ଜନତାଙ୍କ ଚଳଣିକୁ ସୁଗମ କରିବା ପାଇଁ ଅନେକ ବ୍ୟବସ୍ଥା କରିଥାନ୍ତି। କଲ୍ୟାଣମଣ୍ଡପ ସେହି ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ଆଜି ଆମେ ଆପଣଙ୍କୁ ଦେଖାଇବୁ ସେମିତି ଏକ କଲ୍ୟାଣମଣ୍ଡପ, ଯାହା ଉପରେ ନା ଅଛି ସାଧାରଣ ଜନତାଙ୍କ ଅଧିକାର ନା ସରକାରଙ୍କ ଅକ୍ତିଆର। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତର ଧାନମଣ୍ଡଳ ଗ୍ରାମରେ, ଯେଉଁଠି କଲ୍ୟାଣମଣ୍ଡପ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ 3.5 ବର୍ଷ ବିତି ଯାଇଥିଲେ ମଧ୍ୟ ନା ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି ନା ଗ୍ରାମବାସୀଙ୍କୁ ରକ୍ଷଣାବେକ୍ଷଣ ଅବା ବ୍ୟବହାର ପାଇଁ ଛଡ଼ାଯାଇଛି। ହାତ ଗଣତି କେତେଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କର କବଜ୍ଜାରେ ଏବେ କଲ୍ୟାଣମଣ୍ଡପଟି ରହିଛି, ଯେଉଁଠି ଅଦ୍ୟାବଧି ପ୍ରାୟ 30ରୁ ଉର୍ଦ୍ଧ୍ୱ ବ୍ରତଘର ବିବାହ ଉତ୍ସବ କରାଯାଇଛି। ହେଲେ ଆଦାୟ ଅର୍ଥରାଶିରୁ ରାଜ୍ୟ ରାଜକୋଷକୁ ଟଙ୍କାଟିଏ ଯାଉନଥିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଯାହାକୁ ନେଇ କ'ଣ ରହିଛି ବାସିନ୍ଦାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ ତପନ କୁମାର ସ୍ୱାଇଁ, ଘର ଧାନମଣ୍ଡଳ, ପଞ୍ଚାୟତ ଭଗବାନପୁର। 2012ରୁ 17 ମସିହା ଭିତରେ ଆମ ଗାଁକୁ ପୂର୍ବତନ ସରପଞ୍ଚ ସତ୍ୟାନନ୍ଦ ରାଉତ ଯିଏ ଥିଲେ, ଗୋଟେ 35 ଲକ୍ଷ ଟଙ୍କାର ଗୋଟେ କଲ୍ୟାଣୀ ମଣ୍ଡପ ପାଇଁ ୱାର୍କ ଅର୍ଡ଼ର ବାହାର କରିଥିଲେ ରାକେଶ ମହାପାତ୍ରଙ୍କ ନାଁରେ। ସେ ଆମ ଗାଁରେ ଆମର ଯେଉଁ ଶିବ ମନ୍ଦିର ଅଛି, ତା ଭିତରେ ସେ ରାକେଶ ମହାପାତ୍ର ସେ କଲ୍ୟାଣ ମଣ୍ଡପଟି କାମ କଲେ ଏବଂ 3 ବର୍ଷ ଯଥା ସମୟ ଭିତରେ ସେ କାମଟି କାର୍ଯ୍ୟ ବି ସମ୍ପନ୍ନ କଲେ। ଆଜି ବି ସେ ପଞ୍ଚାୟତକୁ ସେ କଲ୍ୟାଣୀ ମଣ୍ଡପର ଚାବି ହ୍ୟାଣ୍ଡଓଭର କରୁନାହାନ୍ତି। ଆଉ ନିର୍ଦ୍ଦିଷ୍ଟ କିଛି ଲୋକ ସେ କଲ୍ୟାଣୀ ମଣ୍ଡପଟାକୁ କବଜା କରି ରଖିଛନ୍ତି। ସେମାନେ ସେଠି କବଜା କରି ରଖିଛନ୍ତି। ଯାହା ବାହାଘର ପ୍ରାୟ 25ରୁ 30 ଭଳିଆ ବାହାଘର ହେଇଛି, ଅଲଗା ଏକୋଇଶା ଭୋଜି ଯାହା ଭୋଜି ଭାତ ଯାହା ହେଉଛି, କୌଣସି ପଇସା ଆଠଣା ପଇସା ସେମାନେ ରଖୁଛନ୍ତି, ପଞ୍ଚାୟତକୁ ଦେଉନାହାନ୍ତି। ନା ସରକାରର ଆମ ଗ୍ରାମ ପଞ୍ଚାୟତର କିଛି ଉନ୍ନତି କାମରେ ସେ ପଇସା ଲାଗୁନି, ନା ଚାବି ସେ ସରପଞ୍ଚକୁ ହ୍ୟାଣ୍ଡଓଭର କରୁନାହାନ୍ତି, ତାଙ୍କ ଅଧୀନରେ ସେଟା ରଖିଛନ୍ତି।
ବିଶେଷ କରି ଆପଣ କ'ଣ ରହିବ ସରକାରଙ୍କ ପାଖରେ ଦାବି?
ମୋର ପ୍ରଶାସନଙ୍କ ନିକଟରେ ଏତିକି ଦାବି ଯେ ତୁରନ୍ତ ପ୍ରଶାସନ ଆ ପରେ ଏ କଥାରେ ହସ୍ତକ୍ଷେପ କରି ତୁରନ୍ତ ସେ ଚାବିକୁ ଆମ ପଞ୍ଚାୟତକୁ ହ୍ୟାଣ୍ଡଓଭର କରନ୍ତୁ ଏବଂ ପଞ୍ଚାୟତ ସେ ଯେତିକି ସେଠି ଆୟ ହେଉଛି ଲୋକ ପଞ୍ଚାୟତର ଉନ୍ନତି କାମରେ ସେ ପଇସା ଲାଗୁ।
ନିହାରରଞ୍ଜନ ମହାପାତ୍ର, ଘର ଧାନମଣ୍ଡଳ।
କ'ଣ ହେଇଛି ନିଆର, କ'ଣ କହିବେ ସେ ଯେଉଁ କଲ୍ୟାଣ ମଣ୍ଡପକୁ ନେଇକରି କ'ଣ ଅଭିଯୋଗ ରହିବ ଆପଣଙ୍କ?
ଅଭିଯୋଗ କ'ଣ, କଲ୍ୟାଣ ମଣ୍ଡପ ତ ଗ୍ରାମବାସୀଙ୍କର କିଛି ଉନ୍ନତି ହେଉନି କି ପଞ୍ଚାୟତର କିଛି ଉନ୍ନତି ନାହିଁ। ଦୁଇ ଜଣଙ୍କର ଉନ୍ନତି ସେଟା ହିଁ ଚାଲିଛି। ଆଉ
ଦୁଇ ଜଣ ଯେଉଁ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଦୁଇ ଜଣ କହିଲେ କିଏ?
ଦୁଇ ଜଣ କିଏ?
ଦୁଇ ଜଣ କଣ୍ଟ୍ରାକ୍ଟର ରାକେଶ ମହାପାତ୍ର,
ଆଉ କିଏ?
ଆଉ ଜଣେ
ଆଉ ଜଣେ ତାଙ୍କ ଦାଦା
ଦାଦା ନା?
ବିକାଶ ମହାପାତ୍ର, ତାଙ୍କ ଅଧୀନରେ ଚାଲିଛି।
ଆଚ୍ଛା।
ମିନିମମ୍ 5 ବର୍ଷ, 4.5 ବର୍ଷ, 5 ବର୍ଷ ଭଳିଆ ହେଇଗଲା।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହିବ?
ଗ୍ରାମର ଉନ୍ନତି ହେଉ, ପଞ୍ଚାୟତର ଉନ୍ନତି ହେଉ, ଚାବିଟା ଆମର ଏତିକି ଦାବି, ପଞ୍ଚାୟତକୁ ହ୍ୟାଣ୍ଡଓଭର କଲେ, ସରପଞ୍ଚକୁ ହ୍ୟାଣ୍ଡଓଭର କଲେ ସେଇଟା ଆମେ ଉପଲବ୍ଧ ହେବୁ।
ହେଲେ ଏଠି ପ୍ରଶ୍ନ ଉଠେ, କଲ୍ୟାଣମଣ୍ଡପଟିକୁ କେଉଁମାନେ ଏମିତି ଭାବରେ କବଜା କରି ରଖିଛନ୍ତି ଏବଂ ସେଥିରେ କେଉଁ ରହସ୍ୟକୁ ଲୁଚାଇବା ପାଇଁ ସାମ୍ବାଦିକମାନଙ୍କୁ ସେଠାକୁ ଯିବାକୁ ବାରଣ କରାଯାଉଛି? ଏ ନେଇ ଆମ ପ୍ରତିନିଧି ସେଠାକାର ବରିଷ୍ଠ ନାଗରିକମାନଙ୍କୁ ଭେଟି ଆଲୋଚନା କରିଥିଲେ। କ'ଣ ରହିଥିଲା ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ନା, ନିଖିଳ କୁମାର ମହାନ୍ତି, ଗ୍ରାମ ଧାନମଣ୍ଡଳ।
ନିଖିଳ ବାବୁ, କହିବେ କ'ଣ ରହିଛି ସେ କଲ୍ୟାଣ ମଣ୍ଡପ ନେଇକିରି ଆପଣଙ୍କ କ'ଣ ରହିବ ପ୍ରତିକ୍ରିୟା?
କଲ୍ୟାଣ ମଣ୍ଡପ ଆମ ଗାଁ ଶିବ ମନ୍ଦିରରେ ତିଆରି ହେଇଛି ପଞ୍ଚାୟତ ପଇସାରେ। 35 ଲକ୍ଷ ଟଙ୍କା ଆମେ ଯେତେବେଳେ ନମିନି ଥିଲୁ ସେତେବେଳେ ସାଙ୍କସନ୍ ହେଇଥିଲା। ସେ ରାକେଶ ମହାପାତ୍ର ତାର ସବୁ ଦାୟିତ୍ୱ ନେଇ କରୁଥିଲା। ଆଉ ସେ ସେଇ 17 ମସିହା ଭିତରେ ବି ସରିଲା। ତା ଦେହରେ ଯାହା ଖର୍ଚ୍ଚ ହେଲା ପଞ୍ଚାୟତର, ଏପର୍ଯ୍ୟନ୍ତ ଚାବି ହ୍ୟାଣ୍ଡଓଭର କରୁନାହାନ୍ତି କି ପଞ୍ଚାୟତ ସେଠି ଯାହା ଭଲ ମନ୍ଦ ହେଉଛି ପଞ୍ଚାୟତକୁ ଜଣାଉନାହାନ୍ତି।
ଇନକମ୍ ହେଉଛି
ଆଉ ସେଠି ଇନକମ୍ ଯାହା ହେଉଛି ତାଙ୍କ ହାତରେ ରହୁଛି ସେସବୁ।
ଏ ନେଇକିରି ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ହଁ, ବହୁତ ଆହୁରି ଆଗରୁ ମିଡ଼ିଆ ଲୋକ ଆସିଥିଲେ, ଆମେ କହିଛୁ।
ଏଥିପ୍ରତି ପ୍ରଶାସନ କେତେ ଗୁରୁତ୍ୱ ନେଇକିରି କ'ଣ
କିଛି ପ୍ରଶାସନ କିଛି ଶୁଣୁନି, ସେମାନେ ତ ପ୍ରଶାସନ ଆଉ କହୁଛନ୍ତି ନା ଆମର କେହି କିଛି ଉଖାଡ଼ି ପାରିବେନି, ଇଏ କରିବେନି, ସବୁ ଅସଭ୍ୟ ଭାଷାରେ କହୁଛନ୍ତି। ତେଣୁକରି ଆମେ ଚୁପ୍ ରହୁଛୁ ଆଉ କିଛି ତ।
ଏ ନେଇକିରି ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ? ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଆମର ସରକାରଙ୍କ ପାଖରେ ଏତିକି ଅନୁରୋଧ, ରାଜସ୍ୱ ଖର୍ଚ୍ଚ ହେଇଛି, ରାଜସ୍ୱର କିଛି ବେନିଫିଟ୍ ଆସୁ, ପଞ୍ଚାୟତ ଲୋକମାନେ ଉପକୃତ ହୁଅନ୍ତୁ, ଗ୍ରାମବାସୀ ଉପକୃତ ହୁଅନ୍ତୁ। ପଞ୍ଚାୟତକୁ ଚାବିଟା ହ୍ୟାଣ୍ଡଓଭର କରାହେଉ କଲ୍ୟାଣ ମଣ୍ଡପର।
ମୋ ନାଁ ସୁବୋଧ କୁମାର ମହାପାତ୍ର, ଆମ ଘର ଧାନମଣ୍ଡଳ, ଭଗବାନପୁର ପଞ୍ଚାୟତ ଅଣ୍ଡରରେ ଆମ ଗାଁଟା। ଆଉ
କହିବେ ସୁବୋଧ ବାବୁ, କ'ଣ ହେଇଛି ଯେଉଁ କଲ୍ୟାଣ ମଣ୍ଡପକୁ ନେଇକି ଯେଉଁ ଅଭିଯୋଗ ଉଠୁଛି ସାଧାରଣରେ?
କଲ୍ୟାଣମଣ୍ଡପ ତ ଏଇଖିଣି ଠିକାଦାର କବଜାରେ ଅଛି।
ଠିକାଦାର କିଏ ଥିଲେ?
ଠିକାଦାର ଥିଲେ ରାକେଶ ମହାପାତ୍ର, ପିତା ରମେଶ ମହାପାତ୍ର। ବର୍ତ୍ତମାନ ଯେତେବେଳେ ଆମର ସରକାରଙ୍କର ପ୍ରଗତିଶୀଳ ସରକାର ତ, ତେଣୁ ଯେତେବେଳେ ସିଏ ଚାହୁଁଥିଲେ ପଞ୍ଚାୟତର କି ଗାଁର କିଛି ଉନ୍ନତି ହେଉ, ତେଣୁ ସିଏ ଆମ ଭଗବାନପୁର ପଞ୍ଚାୟତ ଅଧୀନରେ ଆମ ଗାଁ ଥିବାରୁ ସେ ଆମ ଗାଁର ପଞ୍ଚାୟତର ବାର୍ଷିକ ଆୟ ବୃଦ୍ଧି ପାଇଁ ଭଗବାନ ଧାନମଣ୍ଡ ଗ୍ରାମରେ ଗୋଟେ କଲ୍ୟାଣମଣ୍ଡପ ନିର୍ମାଣ କରିବା ପାଇଁ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବରାଦ କଲେ।
କେବେ, ପ୍ରାୟ କେବେ ହେଇଥିଲା?
ହଁ, ସେଇଟା ବୋଧେ 2012ରୁ 2017, ସେତେବେଳେ ଆମର ସରପଞ୍ଚ ଥିଲେ ସତ୍ୟାନନ୍ଦ ରାଉତ, ନମିନି ଥିଲେ ନିଖିଳ କୁମାର ମହାନ୍ତି ଧାନମଣ୍ଡଳର। ସେ 2012ରେ ଆରମ୍ଭ ହେଇଛି, 2017 ଭିତରେ କାମ ବି ପାଇଯାଇଛି। କାମ ପାଇଯାଇ ସାରିଲା ପରେ ଅଦ୍ୟାବଧି ତ ସେ ସରକାରୀ ରାଜକୋଷକୁ ପଇସାଟି ଆସୁନି। ସିଏ କେତେକ ମୁଷ୍ଟିମେୟ ଲୋକଙ୍କ କବଜାରେ ସେ ବର୍ତ୍ତମାନ ଅଛି। ସିଏ ଯେଉଁ ଚାବିଟି ପଡ଼ିଛି, ଚାବିକି ସେଠିକାର।
ଆପଣ କହିପାରିବେ କି ସେଠି ଆଜି ପର୍ଯ୍ୟନ୍ତ ସେଠି ମାନେ ସେ ଚାବି ପଡ଼ିକି ରହୁଛି ନା ସେଠି ମାନେ ଯେଉଁ କଲ୍ୟାଣ ମଣ୍ଡପ ଯେଉଁ କାମ ନିୟୋଜିତ ହେବା କଥା, ପର୍ବପର୍ବାଣୀ କି ବାହାଘର ଭୋଜି ଏସବୁର,
ହଁ, ବାହାଘର ତ ହେଉଛି ସେଠି, ସେଇ କଲ୍ୟାଣ ମଣ୍ଡପରେ ବାହାଘର ହେଉଛି। ତାର ଆମର ସେଠି ଇଲେକ୍ଟ୍ରିସିଟି ଅଛି, ପାଣି ଅଛି କି ଭଲ ମନ୍ଦ ଯାହା ଅଛି, ସେଗୁଡ଼ା ତ ସବୁ ବ୍ୟବହାର ହେଉଛି। ଏସି ଫେସି ସବୁ ବ୍ୟବହାର ହେଉଛି।
ନା ସେଠି ପ୍ରାୟ ଆନୁମାନିକ ପ୍ରାୟ ଆପଣଙ୍କ ଯେହେତୁ ଗ୍ରାମ କଥା, କେତେ ବାହାଘର ହେଲାଣି ସେଠି?
ହଁ, ଆମ ଗାଁରେ ବୋଧେ ଆଗରୁ ହେଉନଥିଲା, ଏ 3-4 ବର୍ଷ ହେଲାଣି ଆରମ୍ଭ ହେଇଛି। ଏ 3-4 ବର୍ଷ ଭିତରେ ବୋଧେ 20-25ଟି ବାହାଘର ହେଇଗଲାଣି। 20-25ଟି ବାହାଘର କେବଳ ହେଉଛି ତାଇ ନୁହଁ, ଯାହାର ଭୋଜି ଭାତ ହେଉଛି ବି ସେଇଠି ହେଉଛି, ଯାହାର ବାହାଘର।
ସେ ବାବଦରେ କୌଣସି ପଇସା ପଞ୍ଚାୟତକୁ ଆସୁନି?
ସେ ପଇସା
ନା, ସେ ବାବଦରେ କୌଣସି ନା, ଆମେ ତ ପଞ୍ଚାୟତକୁ ଆସିପାରୁନି, ଆଉ ପଞ୍ଚାୟତ ରାଜକୋଷ ସେ ପଇସା ଯାଉନି।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହିବ?
ଆମର ଦାବି ସେଇଟାକୁ ତାଙ୍କ କବଜାରୁ ମୁକ୍ତ କରି ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରନ୍ତୁ, ଯାହାଦ୍ୱାରା କି ପଞ୍ଚାୟତର କିଛି ଆୟ ବଢ଼ୁ, ବାର୍ଷିକ ଆୟ ବଢ଼ୁ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଇବା ପରେ କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କହୁଛି और ତହସିଲଦାରକୁ ବି କହୁଛି, ସେ ଇନକ୍ୱାରି କରିବେ। ଯଦି କିଛି ଇନକ୍ରୋଚମେଣ୍ଟ ଅଛି ବା ହ୍ୟାଣ୍ଡ ଓଭର କଣ୍ଟ୍ରାକ୍ଟର ତରଫରୁ ହେଉନି, ଆମେ ଇମିଡ଼ିଏଟଲି ତାକୁ ଇନସିଓର କରିବୁ।
ଖବର ପ୍ରସାରଣ ପରେ ରାଜକୋଷର ଲକ୍ଷାଧିକ ଟଙ୍କାର ଅପବ୍ୟୟ ନେଇ ସ୍ଥାନୀୟ ଅଞ୍ଚଳରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ତାକୁ ଜିଲ୍ଲାପାଳ କେତେ ଗମ୍ଭୀରତାର ସହ ବିଚାରକୁ ନେଇ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କବ୍ଜାକାରୀଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରୁ ସଂଗ୍ରାମ ପୃଷ୍ଟିଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.